ହେବେ ବିଜେଡିର ତୁଣ୍ଡ? ଶଙ୍ଖ କ୍ୟାମ୍ପରେ ଖୋଜା ଚାଲିଛି ବିକଳ୍ପ ମୁହଁ। ୧୨ ଜଣିଆ ମୁଖପାତ୍ର ଟିମ୍ରେ ଖାଲି ପଡ଼ିଛି ୫ ଚୌକି। ବରିଷ୍ଠ ମୁଖପାତ୍ର ଦାୟିତ୍ୱରୁ ମନ୍ତ୍ରିମଣ୍ଡଳକୁ ପଦୋନ୍ନତି ପାଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଶଶୀଭୂଷଣ ବେହେରା। ସେହିଭଳି ବେଶ ଦକ୍ଷତାର ସହ ବିରୋଧୀଙ୍କୁ ମୁକାବିଲା କରୁଥିବା ପ୍ରତାପ ଦେବ ରାଜ୍ୟସଭାକୁ ଯାଉଥିବା ବେଳେ ନିୟନ୍ତ୍ରିତ ବୟାନବାଜିରେ ମାହିର ଅମର ଶତପଥୀ ପାଇଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ଦାୟିତ୍ୱ। ଅନ୍ୟଜଣେ ଟାଣୁଆ ମୁଖପାତ୍ର ପ୍ରତାପ ଜେନା ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ଏହି ୫ ନେତାଙ୍କ ସହ ମୁଖପାତ୍ର ଟିମ୍ର ଅନ୍ୟ ଜଣେ ବରିଷ୍ଠ ବିଧାୟକ ମନ୍ତ୍ରିମଣ୍ଡଳ ପୁନର୍ଗଠନରେ ସ୍ଥାନ ନ ପାଇ ଖପ୍ପା ଅଛନ୍ତି। ଏଣୁ ଏହି ସବୁ ସ୍ଥାନରେ ଖୁବଶୀଘ୍ର ବିକଳ୍ପ ମୁହଁକୁ ବାଛିବେ ବିଜେଡି ସୁପ୍ରିମୋ। କୁହାଯାଉଛି, ଆନୁଗତ୍ୟ ସହ ବିଭିନ୍ନ ପ୍ରସଙ୍ଗରେ ଠିକଣା ଯୁକ୍ତି ଓ ବିରୋଧୀଙ୍କୁ କଡ଼ା ଜବାବ ଦେବାର ଦକ୍ଷତା ହେବ ଏହି ଦଳୀୟ ତୁଣ୍ଡ ଚୟନର ମାନଦଣ୍ଡ।
ଦଳର ନେତା ହେଉଛନ୍ତି ସଭାପତି ଏବଂ ମୁଖ୍ୟମନ୍ତ୍ରୀ। ଇଏ ଗୋଟେ ଆଞ୍ଚଳିକ ଦଳ, ତେଣୁ ତାଙ୍କ ବିଚାର ଉପରେ ସବୁ ନିର୍ଭର କରେ। ସେ ଅନୁସରଣ କରି ଦେଖୁଛନ୍ତି କାହାକୁ ମୁଖପାତ୍ର କଲେ ଭଲ ହେବ, ସେ ସେମାନଙ୍କୁ କରୁଛନ୍ତି।
ବିରୋଧୀ ଦଳର ସତ୍ୟ ହେଉ ବା ମିଥ୍ୟା ହେଉ, ଯେଉଁ ପ୍ରଚାର ପ୍ରସାର ଗଣମାଧ୍ୟମ ତାକୁ ପ୍ରତିରୋଧ କରିବା ଏବଂ ଯେଉଁଟା ହେଉଛି ତାକୁ ସାମ୍ନାକୁ ଆଣିବା, ଏଇଟା ମୁଖପାତ୍ରର ମୁଖ୍ୟ କାମ। ତ ସେଭଳି ଥିବ ଯେଉଁମାନଙ୍କ, ତାଙ୍କୁ ନିଶ୍ଚିତ ଭାବରେ କରାହେବ।
ମୁଖପାତ୍ର ରେସ୍ର ଆଗଧାଡ଼ିରେ ଅଛନ୍ତି ସଂଗଠନ ପାଇଁ ମନ୍ତ୍ରୀପଦ ଛାଡ଼ିଥିବା ସଞ୍ଜୟ ଦାସ ବର୍ମା। ତାଙ୍କ ସହ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ଦେବାଶିଷ ନାୟକ ଏବଂ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ମିଡିଆ ମ୍ୟାନେଜମେଣ୍ଟର ଦକ୍ଷତାକୁ ମଧ୍ୟ ଦଳ ବ୍ୟବହାର କରିପାରେ। ସେହିଭଳି ଅତନୁ ସବ୍ୟସାଚୀ ଓ ତୃତୀୟ ମହଲାର ଗୁଡବୁକ୍ରେ ଥିବା ପ୍ରଣବ ପ୍ରକାଶ ଦାସଙ୍କ ସମେତ ଅରୁଣ ସାହୁଙ୍କ ମଧ୍ୟରୁ ଜଣକୁ ମଧ୍ୟ ଏହି ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି। ଏହାଛଡ଼ା ଲେଲିନ ମହାନ୍ତି ଏବଂ ନିକଟରେ ବିଜେଡିରେ ସାମିଲ ହୋଇଥିବା କିଛି ଗଣମାଧ୍ୟମ ବ୍ୟକ୍ତିତ୍ୱ ମଧ୍ୟ ସମ୍ଭାବ୍ୟ ବିଜେଡି ମୁଖପାତ୍ର ତାଲିକାରେ ଅଛନ୍ତି।
କୋଷ୍ଟାଲ ବେଲ୍ଟର ବା ଗଞ୍ଜାମଠୁ ଆରମ୍ଭ କରିକି ତଳକୁ ଯେଉଁମାନେ ଥିଲେ ସବୁ ତାଙ୍କୁ ମନ୍ତ୍ରୀ କରାହେଇଛି, ରାଜ୍ୟସଭା ପଠାହେଇଛି ପ୍ରତାପ ଦେବକୁ। ତ ତା ଭିତରୁ ମଧ୍ୟ ସମୀର ଦାସ ଅଛନ୍ତି, ସେ ମନ୍ତ୍ରୀ ହେଇନାହାନ୍ତି, ସେ ଅଛନ୍ତି। କିଛି ଲୋକଙ୍କୁ ଆଡ଼ଜଷ୍ଟ କରିବା କଥା ବା ସନ୍ତୁଷ୍ଟ କରିବା କଥା, ଯିଏ ମନ୍ତ୍ରୀ ହେଇପାରିଲେନି କି କ'ଣ ହେଇପାରିଲେନି, ଏଇ ହିସାବରେ ଚାଲେ। ଆଉ ସେଇ ଅନୁସାରେ ସେ ହୁଏତ ନୂଆ ମୁଖପାତ୍ର କିଛି ନେବେ।
୫ ପଦୋନ୍ନତି ପାଇଲେ ଜଣେ ଅସନ୍ତୁଷ୍ଟ ଅଛନ୍ତି। ତେଣେ ଡମ୍ବରୁ ସୀସା, ରାସେଶ୍ୱରୀ ପାଣିଗ୍ରାହୀ ଏବଂ ବରିଷ୍ଠ ନେତା ପ୍ରଶାନ୍ତ ନନ୍ଦଙ୍କ ଭଳି ମୁଖପାତ୍ର ଗଣମାଧ୍ୟମ ଆଢୁଆଳରେ ରହୁଥିବାରୁ ଶଙ୍ଖ ଦଳର ତୁଣ୍ଡ ଟିମ୍ର ନବକଳେବର ହେବା ନିଶ୍ଚିତ। ତେବେ ପଶ୍ଚିମ ଓଡ଼ିଶାର ମୁଖପାତ୍ରମାନଙ୍କୁ ହାତ ନ ମାରି ନୂଆ ଟିମ୍ରେ ଉପକୂଳ ଓ ଆଭ୍ୟନ୍ତରୀଣ ନେତାଙ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି ଶଙ୍ଖ ମୁଖିଆ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା, ପ୍ରଶାନ୍ତ ଜେନା ଓ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.